ଉତ୍ତର ଭାରତରେ ପାହାଡ଼ିଆ ରାଜ୍ୟରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଲଗାତାର ବର୍ଷା ଓ ଭୂସ୍ଖଳନ ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଇଥିବାର ଖବର ମିଳିଛି। ହିମାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ପ୍ରାୟ 30 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ 9 ଜଣ ଏକ ମନ୍ଦିରର ଭଗ୍ନାଂଶ ତଳେ ପୋତି ହୋଇ ରହିଥିବା କୁହାଯାଉଛି। ହିମାଚଳ ସହ ଉତ୍ତରାଖଣ୍ଡରେ ମଧ୍ୟ ଭୂସ୍ଖଳନ ଓ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡର ଋଷିକେଶରେ 2 ଜଣ ଲୋକ ବୁଡ଼ି ଯାଇଥିବା ଖବର ମିଳିଛି, ଯେଉଁଥିରୁ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ଖୋଜା ଚାଲିଛି। ହିମାଚଳ ପ୍ରଦେଶର ଅନେକ ଜିଲ୍ଲାରେ 24 ଘଣ୍ଟା ହେଲାଣି ଲଗାତାର ବର୍ଷା ହେଉଛି। ସୋଲାନରେ ବାଦଲ ଫଟା ବର୍ଷା ଯୋଗୁଁ ଗୋଟିଏ ପରିବାରର 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ସୋଲାନରେ ଦୁଇଟି ଘର ଧୋଇ ହୋଇଯାଇଥିବା ସାମ୍ନାକୁ ଆସିଛି। ବର୍ଷା ପାଇଁ ବନ୍ୟା ହେବାରୁ କିଛି ମନ୍ଦିର ଓ ସ୍କୁଲ ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବା ଖବର ମିଳିଛି। ଲଗାତାର ବର୍ଷାକୁ ଦୃଷ୍ଟିରେ ରଖି ହିମାଚଳ ପ୍ରଦେଶ ସରକାର ଆଜି ହିମାଚଳ ପ୍ରଦେଶ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା କ୍ଲାସ୍ ଏବଂ ସମସ୍ତ ପରୀକ୍ଷାକୁ ବାତିଲ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଲଗାଣ ବର୍ଷା ପାଇଁ ଡେରାଡୁନ, ଟିହିରି, ପୌଡ଼ି, ଚମ୍ପାୱତ, ନୈନିତାଲ, ଉଧମ ସିଂ ନଗର ଏବଂ ହରିଦ୍ୱାରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହାସହ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ କୁହାଯାଇଛି। Bureau report, NNS Odia.